ପ୍ରଥମ ଥର ପାଇଁ ମନୁଷ୍ୟ ଦ୍ୱାରା ନିର୍ମିତ ଗୋଟାଏ ବସ୍ତୁ ସୂର୍ଯ୍ୟକୁ ସ୍ପର୍ଶ କରିବା ପରେ ଏକଦା ଅସମ୍ଭବ ବୋଲି ମନେ ହେଉଥିବା କଥା ସମ୍ଭବ ହୋଇଛି। ଘଟଣାଟି ହେଲା, ନାସା ପ୍ରେରିତ ଏକ ମହାକାଶଯାନ ସୂର୍ଯ୍ୟର କରୋନାକୁ ସ୍ପର୍ଶ କରିଛି। କରୋନା ହେଉଛି ପ୍ରାୟ 2 ନିୟୁତ ଡିଗ୍ରୀ ଫାରେନହାଇଟ୍ ବିଶିଷ୍ଟ ଅତ୍ୟନ୍ତ ଉତ୍ତପ୍ତ ପରିବେଶ। ପାର୍କର ସୋଲାର ପ୍ରବ୍ ନାମରେ ଉକ୍ତ ରକେଟ୍ ସିପ୍ ଏପ୍ରିଲ 28 ତାରିଖ ଦିନ ସୂର୍ଯ୍ୟର ସବା ଉପର ବାୟୁମଣ୍ଡଳ କରୋନା ମଧ୍ୟରେ ସଫଳତାର ସହ ପ୍ରବେଶ କରି ଉଡ଼ିଯିବା ବେଳେ ସୂର୍ଯ୍ୟପୃଷ୍ଠର କଣିକା ଏବଂ ଚୁମ୍ବକୀୟ କ୍ଷେତ୍ରର ନମୁନା ସଂଗ୍ରହ କରିଛି। ହାର୍ଭାର୍ଡ ଆଣ୍ଡ ସ୍ମିଥସୋନିଆନ ସ୍ଥିତ ସେଣ୍ଟର ଫର୍ ଆଷ୍ଟ୍ରୋଫିଜିକ୍ସର ସଦସ୍ୟମାନଙ୍କ ସମେତ ବହୁ ସଂଖ୍ୟକ ବୈଜ୍ଞାନିକ ଏବଂ ଇଞ୍ଜିନିୟରଙ୍କ ସମେତ ସମ୍ମିଳିତ ଉଦ୍ୟମ ବଳରେ ମଣିଷ ଏହି ଐତିହାସିକ ମୁହୂର୍ତ୍ତ ହାସଲ କରିପାରିଛି। ଉକ୍ତ ମହାକାଶଯାନରେ ଥିବା ମୁଖ୍ୟ ଉପକରଣ ସୋଲାର ପ୍ରବ୍ କପ୍ଟିକୁ ସେମାନେ ନିର୍ମାଣ କରିଛନ୍ତି। ଏହି କପ୍ ଦ୍ୱାରା ହିଁ ସୂର୍ଯ୍ୟର ବାୟୁମଣ୍ଡଳରୁ କଣିକା ସଂଗ୍ରହ କରାଯାଇଛି। ମହାକାଶଯାନଟି ବାସ୍ତବରେ କରୋନା ମଧ୍ୟକୁ ପ୍ରବେଶ କରିଛି, ତାହା ମଧ୍ୟ ଉକ୍ତ କପ୍ ଦ୍ୱାରା ଜଣାପଡ଼ିଛି। ଉକ୍ତ କପ୍ ସଂଗ୍ରହ କରିଥିବା ତଥ୍ୟାବଳୀ ଅନୁସାରେ ଏପ୍ରିଲ 28 ତାରିଖ ଦିନ ଉକ୍ତ ମହାକାଶଯାନଟି ତିନିଥର କରୋନା ମଧ୍ୟରେ ପ୍ରବେଶ କରିଛି। ଥରେ ତାହା କରୋନା ମଧ୍ୟରେ 5 ଘଣ୍ଟାରୁ ଅଧିକ ସମୟ ଉଡ଼ିଥିଲା। ଏ ସଂକ୍ରାନ୍ତରେ ଏକ ବୈଜ୍ଞାନିକ ଆଲେଖ୍ୟ ଫିଜିକାଲ ରିଭ୍ୟୁ ଲେଟର୍ସରେ ପ୍ରକାଶ ପାଇଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।